ହ୍ୟାଲୋ ଫ୍ରେଣ୍ଡସ୍, ପେଡ଼ାଗୋଜିର ଗୋଟେ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। Which of the following is not a characteristic of child centered approach in teaching learning process? ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ତ ପିଲାମାନେ, ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚ୍ରେ କ'ଣ ହୁଏ? ଆମେ ସଦାସର୍ବଦା ପିଲାକୁ ହିଁ ପ୍ରାଧାନ୍ୟ ଦେଇଥାଉ। It is a joyful and game oriented, ଠିକ୍ ଅଛି। ଲର୍ଣ୍ଣର ଡିସ୍କଭର ନଲେଜ୍, ଠିକ୍ ଅଛି। With the teacher's effort, learner become active inside the classroom. ଏଠାରେ ଲର୍ଣ୍ଣର ଆକ୍ଟିଭ୍ କହିଛି ମାନେ ଇଏ ବି ଠିକ୍ ଅଛି, କିନ୍ତୁ it is a prescribed approach, ମାନେ ଏହା ଏକ ପୂର୍ବ ନିର୍ଦ୍ଧାରିତ ପନ୍ଥା ଅଟେ ଯେଉଁ କହିଛି, ଇଏ ଆମର ହେବ ନାହିଁ। ତ ଏଠାରେ ଆମର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ଡି। ବୁଝିଲା? ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ନିଶ୍ଚିତ ଭାବରେ ଭିଜିଟ୍ କରିବେ। ପ୍ଲେଲିଷ୍ଟ କରାହେଇଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମଧ୍ୟ ଡିସ୍କସ୍ କରାହେଇଛି, ସେଠାରୁ ଆପଣମାନେ ଦେଖିପାରିବେ। କିଛି କ୍ୟାରେକ୍ଟରିଷ୍ଟିକ୍ ମୁଁ ଏଠାରେ ମେନସନ୍ କରିଦେଇଛି, ମଧ୍ୟ ଦେଖିପାରିବେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। Bye, take care.